ଆଜି ଦମଦାରେ ବ୍ଲଗ୍ଟା ଦେଖିବା, ଠିକ୍ ଅଛି। ବହୁତ ସକାଳୁ ସକାଳୁ ଖରା ପଡ଼ିଲାନି, ପ୍ରବଳ ଖରା। ମୁଁ ଯୋଗ କରିସାରିଲିଣି। ଦେଖନ୍ତୁ ଫ୍ରେଣ୍ଡସ୍, ଖରା ମାନେ ପ୍ରବଳ ଖରା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଖରା। ଆଜି କ'ଣ କି? ଆଜି ସଟରଡେ ନା? କ'ଣ କ'ଣ ରୁଟିନ୍ ଅଛି ତୋର? CCA, EVS, Hindi, art, work game, word game, math, Odia.
EVS କୋଉଟା? EVS CCA, word game, game, Storytelling.
ହଉ, ଠିକ। ଠିକ ଅଛି, ଠିକ ଅଛି, ହଉ।
ଆଉ ଟୟ ମେକିଂ।
ସ୍କୁଲ ବାହାରିଲାଣି। ଅନନ୍ୟା ସ୍କୁଲ ବାହାରୁଛୁ, ରେଡି ହେଲାଣି, ଯିବା ଏଥର ସ୍କୁଲ ଯିବା। କାଲି ମୁଁ ଝିଅକୁ ସ୍କୁଲ ଛାଡ଼ିକି ଆସିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖ, ମୁଁ ସ୍କୁଲରେ ଛାଡ଼ିକି ଆସିଲି। ଉପରେ ରହୁଛୁ। ଉପରେ ରହୁଛୁ। ଝିଅକୁ ଏବେ ହିଁ ଛାଡ଼ିକି ଆସିଲି। ବହୁତ ସାରା କାମ ରହିଛି, ବହୁତ ସାରା କାମ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଦନ୍ଦାରେ ଗୋଟେ ବ୍ଲଗ ଗୋଟେ ଦେଖିବା, ଠିକ ଅଛି। ପୂଜା ଚାଲିଛି। ପୂଜା ମ୍ୟାଡ଼ାମ ପୂଜା କରୁଛନ୍ତି, ପୂଜା କରିକି ହେଇ ବସିଛନ୍ତି। କ'ଣ ମ୍ୟାଡ଼ାମ, କ'ଣ ଚାଲିଛି ଲେଖା? କ'ଣ ଲେଖା ଚାଲିଛି? ଶ୍ରୀରାମ ରାମ ନା କ'ଣ ଲେଖା ଚାଲିଛି? ଏଁ, କ'ଣ ଲେଖା ଚାଲିଛି ମ୍ୟାଡ଼ାମ? ଓମ୍ ସାଇରାମ। ଦେଖନ୍ତୁ ଫ୍ରେଣ୍ଡସ୍, ଓମ୍ ସାଇରାମ ମଧ୍ୟ ଲେଖା ଚାଲିଛି। ପୂଜା ସରିଯାଇଛି। ଫ୍ରେଣ୍ଡସ୍, ଏଇ ସବୁ ଏଇ ବ୍ଲାକ୍ ବୋର୍ଡ଼ଟା ରହିଛି। ମୁଁ ଗୋଟେ କ୍ଲାସ୍, ମୋର ଗୋଟେ ଏଜୁକେସନ୍ ଚ୍ୟାନେଲ୍ ମଧ୍ୟ ରଖିଛି, ସେ ହେଉଛି କୁଲଦୀପ ଟିଚିଂ ଟ୍ରିକ୍। ଆପଣମାନେ ଦେଖିପାରିବେ ମଧ୍ୟ କୁଲଦୀପ ଟିଚିଂ ଟ୍ରିକ୍ରେ। ଆପଣ ମୁଁ ଏଥିରେ ଏଜୁକେସନ୍ କ୍ଲାସ୍ ମୁଁ ନିଏ। ଆପଣମାନେ ବ୍ଲାକ୍ ବୋର୍ଡ଼ଟା ସେଥିପାଇଁ ରହିଛି। ଆପଣମାନେ ଭାବୁଥିବେ ବ୍ଲାକ୍ ବୋର୍ଡ଼ଟା କ'ଣ ପାଇଁ ଏଠି ରହିଛି। ଗୋଟେ ମୋର ଟିଚିଂ କୁଲଦୀପ ଟିଚିଂ ଟ୍ରିକ୍ରେ ଗୋଟେ ହେଉଛି ସବୁ। ଆପଣମାନେ ଯଦି ଦେଖିନାହାନ୍ତି କୁଲଦୀପ ଟିଚିଂ ଟ୍ରିକ୍ରେ, ମାନେ ଆପଣମାନେ ଦେଖିଦେବେ। ସେଥିପାଇଁ ବ୍ଲାକ୍ ବୋର୍ଡ଼ଟା ମୋର ରହିଛି। ମ୍ୟାଡ଼ାମ ଚାଉଳ ଧୋଉଛନ୍ତି, ଭାତ ହବ, ଭାତ ହବ। ଚାଉଳ ଧୁଆ ଚାଲିଛି। ଚାଉଳ ଏକାଳ ଭାତରେ ପକେଇକି ଏକାଳ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚାଉଳ ଧୁଆ ଚାଲିଛି। ଏ ବୋଇତାଳୁ ଫୁଲ ମଉଳିଗଲାଣି, ଦେଖନ୍ତୁ। ଶାଗ ମଧ୍ୟ ଅଛି। ଶାଗ ହଉଛି କ'ଣ ହବ? ଶାଗ ଖଡରା ହବ କି? ଇଏ ରହିଛି ବନ୍ଧାକୋବି ଘାଣ୍ଟ। ବନ୍ଧାକୋବି ହବ ନା କ'ଣ? ଆଳୁ ବାଇଗଣ ପୋଇ ପକେଇ ତିଅଣ ହବ। ଆଳୁ ବାଇଗଣ ତିଅଣ ହବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ରହିଛି ବନ୍ଧାକୋବି ହବ, ଆଳୁ ବାଇଗଣ ତିଅଣ ହବ, ଇଏ ଫୁଲକୋବିକୁ ବେସନ ଦେଇକି ହବ। ଏ ଶାଗ ଅଛି, ଶାଗ ମଧ୍ୟ ଆପଣମାନେ କରିପାରିବେ, କିନ୍ତୁ ଆମର ଆଜି ଶାଗ ହବ ନାହିଁ। ଦେଖନ୍ତୁ, ଇଏ ଟମାଟୋ ଗଛଟା ପୁରା ମରିକି ଝାଉଁଳି ଗଲାଣି, ପୁରା ମରିଗଲାଣି। ବହୁତ ଖରା ହଉଛି। ଦେଖନ୍ତୁ, ଅମୃତଭଣ୍ଡା ଗଛଟା ଟୋଟାଲି ମରିକି ପୁରା ଡାଙ୍ଗ ହେଇକି ପୁରା ଠିଆ ହେଇକି ରହିଛି। ଦେଖନ୍ତୁ, ଅମୃତଭଣ୍ଡା ଗଛଟା ମରିକି ଶୁଖିଗଲାଣି ପୁରା, କିଛି ଅବସ୍ଥା ନାହିଁ ତାର ଆଉ। ଡାଙ୍ଗ ହେଇକି ଖଡ଼ା ହେଇକି ଶୋଇ ଠିଆ ହେଇଛି। ଅନ୍ୟାନ୍ୟ ଗଛ ସବୁ ଅଛି, ଅମୃତଭଣ୍ଡାଟା ଗଛଟା ଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଅନ୍ୟାନ୍ୟ ଅମୃତଭଣ୍ଡା ଗଛ ଅଛି, ସେ ଗଛଟା କ'ଣ ପାଇଁ ମରିଗଲା କେଜାଣି। ପାଣି ଦିଆହଉଛି, ସବୁ ଦିଆହଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କଲରା ଗଛଟେ, ବୋଇତାଳୁ ଗଛ, ବୋଇତାଳୁ ଗଛ ଫୁଲ ଆସିଗଲାଣି, ସବୁ କଢ଼ ଆସିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟରେ ମଧ୍ୟ ଗଛ କିଛି କଲରା ଗଛ ମରିଗଲାନି। ଦେଖନ୍ତୁ ଫ୍ରେଣ୍ଡସ୍, ଆଲୋଭେରା ଗଛଟା କେତେ ବଡ଼ଟେ ଗଛ ଲଗା ହେଇଥିଲା, ଛୋଟିଆ ଲଗେଇଥିଲି, କେତେ ବଡ଼ ତାର ଇଏ ଆସିଗଲାଣି। ଆଲୋଭେରା ଗଛଟା କେତେ ବଡ଼ଟା। ଆପଣମାନେ ମଧ୍ୟ ଘରେ ଲଗାନ୍ତୁ। ଆଲୋଭେରାର ବହୁତ ଔଷଧୀୟ ଗୁଣ ରହିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ରହିଛି ପେଡ଼ା ଗଛଟେ, ଗୋଟେ ଛୋଟିଆ ଲଗା ହେଇଥିଲା, ପେଡ଼ା ଗଛ ମଧ୍ୟ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ତୁଳସୀ ଗଛ, ତୁଳସୀ ଗଛଟେ ଲଗା ହେଇଥିଲା। ତାକୁ ସବୁ ଆମେ ଅର୍ଗାନିକ ଟାଇପର ସବୁ ଆମେ ଦେଇଛୁ, ମାନେ ପନିପରିବା ଚୋପା ସବୁ ଦିଆହଉଛି, ପନିପରିବା ଚୋପା ସବୁ ଦିଆହଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପନିପରିବା ଚୋପା ସବୁ ଦିଆହଉଛି ଏଥିରେ। ଦେଖନ୍ତୁ, ପନିପରିବା ଚୋପା ସବୁ ଦିଆହେଲା ବେଳେ ଆମେ କିଛି ସାର ଆମେ ଦଉନେ, ସାର ପତ୍ର କିଛି ଦଉନେ, ଖାଲି ମାନେ ପନିପରିବା ଚୋପା ମଧ୍ୟ ଖାଲି ଦିଆହଉଛି, ଆଉ ଅନ୍ୟ କିଛି ଆମେ ସାର ଦଉନେ। ଫ୍ରେଣ୍ଡସ୍ ଦେଖନ୍ତୁ, ପୋଇ ଗଛଟା ଆମେ ଛୋଟ ଛୋଟ ଖାଲି ମଞ୍ଜି ବୁଣି ଦେଇଥିଲୁ, ଖାଲି ମଞ୍ଜି ପକା ହେଇଥିଲା, ଗଛଟେ ହେଇଗଲାଣି ପୋଇ ଗଛଟେ। ଫ୍ରେଣ୍ଡସ୍ ଦେଖନ୍ତୁ, ସାର ଦିଆ ହଉନି, ଖାଲି ପତ୍ର ମାନେ ପନିପରିବା ଚୋପା ଦିଆ ହଉଛି, ଆଉ ଅନ୍ୟ କିଛି ଦିଆ ହଉନି। ଏଠି ମଧ୍ୟ ଦେଖନ୍ତୁ, ମାନେ ସପୁରୀ ଗଛଟେ କେତେ ବଡ଼ଟେ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଘରେ ଲଗାନ୍ତୁ, ବିନା ସାରରେ, ସାର ଦେବେନି। ଗାଈ ଗୋବର ମଧ୍ୟ ପକେଇ ପାରିବେ କିମ୍ବା ପନିପରିବା ଚୋପା ମଧ୍ୟ ପକେଇ ପାରିବେ। ଆମେ କିଛି ସାର ଦଉନେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଝଙ୍କାଳିଆଟା ହେଇଗଲାଣି। ଦେଖନ୍ତୁ, ଗୋଟେ ସଫେଦା ଗଛ ମଧ୍ୟ ହେଇଯାଇଛି। ଆମେ ଖାଲି ମଞ୍ଜି ପକେଇଥିଲୁ, ମଞ୍ଜି ପକେଇବା ଫଳରେ ମଧ୍ୟ ସଫେଦା ଗଛଟି ମଧ୍ୟ ହେଇଯାଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏତେ ଖରା ହେଇଛି, ଦେଖନ୍ତୁ ପ୍ରବଳ ଖରା ହେଇଛି, ଏତେ ଖରା ହେଇଛି। ଦେଖନ୍ତୁ ଆମର ଅର୍ଗାନିକ ପନିପରିବା ଗଛ, ଦେଖନ୍ତୁ ଅର୍ଗାନିକ ପନିପରିବା ଗଛ ଆମେ ଲଗେଇଛୁ ବିନା ସାରରେ, ମାନେ ଖାଲି ପନିପରିବା ଚୋପାରେ ହିଁ ଚାଲିଛି, ଅନ୍ୟ କିଛି ଆମେ ଇଏ କରୁନୁ। ଆଉ ଗୋଟେ ଛୋଟ ଡାଳିମ୍ବ ଗଛଟେ ମଧ୍ୟ ହେଲାଣି। ଦେଖନ୍ତୁ, ଗୋଟେ ଛୋଟ ଡାଳିମ୍ବ ଗଛ ମଧ୍ୟ ଗୋଟେ ହେଲାଣି। ଏ ଫୁଲ ଗଛ ଦେଖନ୍ତୁ ଫ୍ରେଣ୍ଡସ୍, ଖାଲି ବିନା ସାରରେ, ଆମେ କିଛି ବି ସାର ଦଉନୁ, ଖାଲି ପନିପରିବା ଚୋପା ହିଁ ଦିଆହଉଛି। ଆଲୋଭେରା ଗଛ ତ ଦେଖେଇଲି ଆପଣଙ୍କୁ, ମାନେ କେତେ ଝଙ୍କାଳିଆଟା ହେଇଗଲାଣି। ଆପଣମାନେ ମଧ୍ୟ ଲଗାନ୍ତୁ, ସେଥିରେ ଔଷଧୀୟ ଗୁଣ ବହୁତ ଅଛି। ଆଳୁ, ବାଇଗଣ, ଅମୃତଭଣ୍ଡା, କଦଳୀ, ଛୁଇଁ, ବିଲାତି ସବୁ ହେଇକି ବସା ହେଇଛି, ତିଅଣ ପାଇଁ ବସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଫୁଲକୁ ଛୋଟ ଛୋଟ କରାହେଇଛି। ତ କେମିତି କ'ଣ ବରା କରାଯିବ?
ବେସନ ପିଆଜ ଦେଇକି।
ବେସନ ପିଆଜ ଦେଇକି ବରା କରାଯିବ। ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ମଧ୍ୟ ଘରେ ଖାଆନ୍ତୁ, ବଡ଼ ବଡ଼ ନ କରି ଛୋଟ ଛୋଟ ପିସ୍ କରିକି ମଧ୍ୟ ଆପଣମାନେ ଖାଇପାରିବେ। ବହୁତ ବଢିଆ, ବହୁତ ସ୍ୱାଦିଆ। ଏଥିରେ ଭଜା କଲରା ଆଳୁ କଟା ହେଇଛି, ଭଜା ହବ କି?
କଲରା ଆଳୁ ଭଜା ହବ, ଫୁଲ ବରା ହବ, ଆଳୁ ବାଇଗଣ ତିଅଣ ହବ, ପାମ୍ପଡ଼ ଟିକେ ଛଣା ହବ।
ତାହେଲେ ଆଜି ଗୋଟେ ଭୁରି ଭୋଜନ ଟାଇପର ହବ। ଆଉ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଦେଖନ୍ତୁ, ଆଉ ଦେଖିଲା ବେଳକୁ ସୁଆଦିଆ ଲାଗୁଛି, ଆପଣ ଖାଇଲା ମାନେ କେମିତି ହବ ଦେଖନ୍ତୁ ଫ୍ରେଣ୍ଡସ୍। ଭଜାଟେ ହବ, କଲରା ଆଳୁ ଭଜା, ଇଏ ଭଜାଟେ ହବ, ଇଏ କି ତିଅଣ ହେଇଛି। ଆଳୁ ବାଇଗଣକୁ ତିଅଣକୁ ଛୁଙ୍କ ଦିଆଯିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏ ସିଝା ହେଇକି ରହିଛି, କେତେ ସୁଆଦିଆ ଲାଗୁଛି। ଦେଖନ୍ତୁ କେତେ ସୁଆଦିଆ ଲାଗୁଛି। ଇଏ ରହିଛି ବେସନ ପକେଇ ରଖା ହେଇ ଗୋଳା ହେଇକି ରହିଛି। ହଁ, କେତେ ସୁଆଦିଆ ଭଳିଆ ଲାଗୁଛି। ପିଆଜ ମଧ୍ୟ କଟା ହେଇ ରହିଛି। ଇଏ ରହିଛି କଲରା ଆଳୁ କଟା ହେଇ ରହିଛି, ଭଜା ହବ। ଇଏ ଚାଲିଛି, ଆଳୁ ବାଇଗଣକୁ ତାକୁ ଛୁଙ୍କ ଦିଆଯିବ, ବଘରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁ ବାଇଗଣ ତିଆଣି ମଧ୍ୟ ହେଇଯାଇଛି। ଦେଖନ୍ତୁ, ଏ ଭଜା ହଉଛି ବୋଇତାଳୁ ଫୁଲ ଭଜା, ତାକୁ ବରା କରାହେଇଛି। ଆଳୁ ମଧ୍ୟ ଗୋଟେ ସିଝା ହେଇକି ରହିଛି, ପିଆଜ କଟା ହେଇକି ରହିଛି। ଦେଖନ୍ତୁ, ଇଏ କଲରା ଆଳୁକୁ ଭଜା ହେଉଛି। ଦେଖନ୍ତୁ, ଅଧାରୁ ଅଧିକ ଭଜା ହେଇଗଲାଣି, ଭଜା ହେଇଗଲାଣି ନା? ଦେଖନ୍ତୁ ଫ୍ରେଣ୍ଡସ୍, ଆହା, କେତେ ସୁଆଦିଆ ଟିକେ କେମିତି ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଇଏ ହେଇଗଲାଣି।